ରୋଗୀଙ୍କୁ ଭୁଲ କ୍ୟାନ୍ସର ରିପୋର୍ଟ ଯୋଗୁଁ କାମାକ୍ଷାନଗର ଜଣେ ମହିଳାଙ୍କର ଅଙ୍ଗ କଟାଯାଇଥିବାର ଅଭିଯୋଗ। ପ୍ରଥମେ କ୍ୟାନ୍ସର ଏବଂ ପରେ କ୍ୟାନ୍ସର ନଥିବା ରିପୋର୍ଟ ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର। ଏସ୍ସିବି ପାଥୋଲୋଜି ମୁଖ୍ୟ କହିଲେ ରିପୋର୍ଟ ଠିକ୍ ଅଛି। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଏବଂ କମିଶନଙ୍କ ରିପୋର୍ଟରେ କ'ଣ ଅଛି ସେ ସମ୍ପର୍କରେ ଗୃହରେ ଉପସ୍ଥାପନ ପାଇଁ ଦାବି। ବାଚସ୍ପତିଙ୍କ ରୁଲିଂ ପାଇଁ ଦାବି କଲେ କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା। ବିଗୁଡୁଛି ନରସିଂହପୁରରେ ଗୁଳିମାଡ଼ରେ ଆହତ ଦନ୍ତାର ସ୍ୱାସ୍ଥ୍ୟାବସ୍ଥା ଅଧିକ ଅସୁସ୍ଥ ହେବା ସହିତ ଖାଦ୍ୟ ଗ୍ରହଣ କରୁନି ଗୁଳିବିଦ୍ଧ ହାତୀ। ସକାଳେ ସାମାନ୍ୟ ଫଳମୂଳ ଗ୍ରହଣ କରିବା ପରେ ଏବେ ଆଦୌ ଖାଉନି। ସାଲାଇନ୍ ଲଗାଇ ଗୁଳିବିଦ୍ଧ ଦନ୍ତାର ଚାଲିଛି ଚିକିତ୍ସା। ହାତୀ ପରେ ଟାର୍ଗେଟରେ ବାଘ। ଭବାନୀପାଟଣାରେ କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ସତପୁର ଛକରୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଜଣେ ଗିରଫ। ଏପଟେ ଜାତୀୟ ବ୍ୟାଘ୍ର ଦିବସରେ ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ ଗୃହରେ ଉଦ୍ବେଗ। ପାଠ ପଢ଼ିବାକୁ ଜୀବନ ବାଜି ବିପଦପୂର୍ଣ୍ଣ ଭାବରେ ସ୍କୁଲ ବସ୍ରେ ଲଦାଲଦି ହୋଇଯାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବସ୍ରେ ପିଲାଙ୍କ ଅସୁରକ୍ଷିତ ସ୍କୁଲ ଯାତ୍ରାର video viral. Brahmapur MKCG medical medicine ୱାର୍ଡରେ ଅଭାବନୀୟ ଘଟଣା। ଇଞ୍ଜେକ୍ସନ ନେବା ପରେ ଅଧିକ ଅସୁସ୍ଥ ହେଉଥିବାର ଅଭିଯୋଗ କଲେ 21 ରୋଗୀ। ଅଭିଯୋଗ ପରେ ଦିଆଗଲା ଅକ୍ସିଜେନ୍। ଡାକ୍ତର କହିଲେ ରୋଗ ଅନୁଯାୟୀ ଦିଆଯାଇଛି ଇଞ୍ଜେକ୍ସନ। ଆସାମ ଜୋରହାଟ ବିମାନ ବନ୍ଦରରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଉଡ଼ାଣ ଆରମ୍ଭ କରିବା ବେଳେ ରନୱେରୁ ଖସି କାଦୁଅରେ ପଶିଗଲା ଚକ। ସମସ୍ତ 98 ଯାତ୍ରୀ ସୁରକ୍ଷିତ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ପୁଞ୍ଚରେ ଫ୍ଲାସ୍ ଫ୍ଲଡ୍ ବେଳେ ଦେବଦୂତ ସାଜିଲା ସେନା। ପାଣି ଭିତରେ ଫସି ରହିଥିବା 4 ଜଣଙ୍କୁ ମୋଟର ବୋଟ୍ରେ ଯାଇ କରାଗଲା ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ପୁଞ୍ଚ ନଦୀରେ ହଠାତ୍ ପାଣି ଆସିବାରୁ ଫସି ଯାଇଥିଲେ 4 ଜଣ।